ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗ୍ରାଫିକ୍ସ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ଖବର। ଦେଓଗଡ଼ ଓ ଅନୁଗୁଳ ଜିଲ୍ଲାର ସୀମାନ୍ତରେ ଥିବା ଧୀରମୁଣ୍ଡା ଗ୍ରାମର ଚାରିଘରିଆ ସାହିଟି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ପଳସମା ପଞ୍ଚାୟତର 12 ନମ୍ବର ୱାର୍ଡରେ ଅବସ୍ଥିତ। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଚାରିଘରିଆ ସାହିର ଅବସ୍ଥା ନ କହିଲେ ଭଲ। ନା ଅଛି ପିଇବା ପାଣିର ସୁବିଧା, ନା ଅଛି ଯିବା ପାଇଁ ସେଠାକୁ ଭଲ ରାସ୍ତା। ଏକ ପ୍ରକାର କୋକୁଆ ଭୟରେ ଜୀବନଯାପନ କରୁଛନ୍ତି ଅଞ୍ଚଳବାସୀ। ନଳକୂପରୁ ବାହାରୁଛି ମାଟିଆ ରଙ୍ଗର ପଚା ପାଣି। ପାଣିର ଅନ୍ୟ କୌଣସି ସୁବିଧା ନଥିବା ବେଳେ ନଳକୂପ ପାଣି ପିଇକରି କିଡନୀ ଖରାପର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଧୀରମୁଣ୍ଡାରୁ ଚାରିଘରିଆ ସାହି 2 କିଲୋମିଟର ମଧ୍ୟରେ ଅଛି। ଆଣ୍ଠୁଏ ଆଣ୍ଠୁଏ ଖାଲ। ଗାଡ଼ି ମଟର ତ ଦୂରର କଥା, ପାଦରେ ଚାଲିଯିବା ମଧ୍ୟ କଷ୍ଟକର। ସରକାର ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଦେଖାଉଥିବା ବେଳେ ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ସରପଞ୍ଚଙ୍କଠାରୁ ବିଧାୟକ ପର୍ଯ୍ୟନ୍ତ ସମସ୍ତଙ୍କ କାନରେ ବାରମ୍ବାର କଥା ପକାଇ ଆସୁଥିଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନିଆଯାଇନାହିଁ।
ବର୍ତ୍ତମାନ ଦୀର୍ଘ 3 କିଲୋମିଟର ହେବ ଧୀରମୁଣ୍ଡାରୁ ଚାରିଘରିଆ ପଡ଼ା। କୌଣସି 3 ବର୍ଷ ହେଲାଣି କୌଣସି କାମ ହେଇନି। ମୁରୁମ ମଝିରେ ଥରେ ବିଛା ହେଇଥିଲା, ଗାଁର ହାଫ୍ କିଲୋମିଟର ଦୂରରେ ମୁରୁମ ବିଛା ହେଇଥିଲା। ଏଣୁକରି ବର୍ତ୍ତମାନ ଆମେ ଗାଁ ବାଲା ନିଷ୍ପତ୍ତି ନେଇଛୁ, ଯଦି କୌଣସି କାମ ଏଇ ଇଲେକ୍ସନ ଭିତରେ ନ ହୁଏ, ନେତା ମନ୍ତ୍ରୀକି ଜଣେଇଛୁ, କିନ୍ତୁ କୌଣସି କାମ ଯଦି ନ ହୁଏ, ବର୍ତ୍ତମାନ ଇଲେକ୍ସନ ଟାଇମ୍ରେ ଗାଁବାସୀ ମିଶି ବର୍ତ୍ତମାନ ଆମେ ଭୋଟ ଅର୍ଜନ କରିବା ପାଇଁ ତୟାର ଅଛୁ।
ଏଠି ରାସ୍ତାଘାଟ ବର୍ଷା ହେଲେ ପାଣି ଜମି ଯାଉଛି। ପାଣି ନିଷ୍କାସନ ପାଇଁ ଡ୍ରେନ୍ ବି ନାହିଁ। ଏଠି ପିଇବା ପାଣି ବି ଠିକ୍ ସୁବିଧା ନାହିଁ। ଗୋଟେ ନଳକୂଅ ଅଛି, ଯେଉଁଟାକି ପାଣି ପଙ୍କ ପରି ଆସୁଛି, ପାଣିରେ ଲୁହା ଗୁଣ୍ଡ ଆସୁଛି। ଏମିତିରେ ବି ଏଠି କିଡ଼ନୀ ଫେଲ୍ ପ୍ରାୟ ସବୁ ହେଇଗଲାଣି। ସରକାର ଯଦି ଆମ କଥା ନ ଶୁଣିବେ କି ନ ବୁଝିବେ, ତାହେଲେ ଆଗାମୀ ଦିନରେ ଏଠା ଏ ଗାଁରେ ଆଉ କେହି ବି ଠିକ୍ସେ ରହିପାରିବେ ନାହିଁ।
ଏପଟେ ଆସନ୍ତା ଭୋଟ ସମୟରେ ମିଳିତ ଭାବରେ ଭୋଟ ବର୍ଜନର ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗ୍ରାଫିକ୍ସ ନ୍ୟୁଜ୍।